ସ୍ୱାହା, ଅର୍ଦ୍ଧ ମାସଭ୍ୟ ସ୍ୱାହା, ଯଜମାନ ପୂର୍ଣ୍ଣକାମ ସ୍ୱାହା।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ welcome କରୁଛି ଆପଣମାନଙ୍କୁ ପୁଣି ଥରେ ରାଜଶ୍ରୀ କ୍ରିଏସନ୍ ଓଡ଼ିଆ ବ୍ଲଗ୍ରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳର କାମ ତ ମୋର ସରିଗଲାଣି। ଏବେ ପୁଅ ବି ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ଏବେ ତ ଟାଇମ୍ 10ଟା ପରେ ହେଇଗଲାଣି। ସାର୍ ସ୍କୁଲ ଯାଇସାରିଲେଣି, ଝିଅ ବି ଯାଇସାରିଲେଣି, ସମସ୍ତେ ଯାଇସାରିଲେଣି। ମୁଁ ବର୍ତ୍ତମାନ ରୋଷେଇ ଘରେ ରୋଷେଇ କରିବା ପାଇଁ ଆସିଗଲିଣି। ତ ଠିକ୍ ଅଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋତେ ଏତେ ସାରା ଭଲ ପାଇବା ଦେଇକି ଏତେ ଆଗକୁ ଆଣିଛନ୍ତି ଏତେ ଖୁବ୍ କମ୍ ଦିନ ଭିତରେ, ସେଥିପାଇଁ ପୁଣି ଥରେ ମୋ ହୃଦୟରୁ ସହକାରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ କମ୍ ଦିନ ଭିତରେ ମୋତେ ଏତେ ସପୋର୍ଟ କରିଛନ୍ତି। ଠିକ୍ ଅଛି, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜାଣିପାରୁଛ ନା କୋଉ ଗଛଟା କଢ଼େଇବ? ଏଇଟା ବା। ଏଇ ସିଡ଼ିଟା କାଟିଦେଲନି ଆଗେ, ସିଡ଼ିଟା ଆଗେ କାଟିଦେଲନି। ମଞ୍ଜା କଢ଼ା ହଉଛି। ବନ୍ଧା ହେଇଛି ନା କଣ? ବନ୍ଧା ହେଇଛି।
ସେଟା କଞ୍ଚା କଦଳୀ।
ହୁଁ, ଏଇଟା କଞ୍ଚା, ଏଇଟା ଛୋଟ କାନ୍ଦିଟେ। ମୁଁ
ସେଇଟା ଟିକେ ଇଏ।
ହଁ। ଏଇଟା ଅଗଗୁଡ଼ା।
ସୁଦ
ହଁ, ଏଇଟା ଭଲ। ଜାଣିନଥିଲ ବୋଧେ ଜେରକ୍ସ କଣ ହବ?
ନାଇଁ, ସିଏ ମୋତେ ଦେଲେ ପାଇଁ ମୁଁ।
ସାର୍ ଆସିଛନ୍ତି ବର୍ତ୍ତମାନ, ସ୍କୁଲରେ କ'ଣ ଜେରକ୍ସ ପଡ଼ିଲା କରିବା ପାଇଁ ଆସିଛନ୍ତି। ଏବେ ଚାଲନ୍ତୁ ମୁଁ ଦେଖୁ। ଏଇସବୁ ଷ୍ଟାର୍ଟ ହେଇଗଲାଣି କାମ, ସକାଳ କାମ। ଠିକ୍ ଅଛି, କୁହନ୍ତୁ, ମୁଁ ରୋଷେଇ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପୁଅ ବି ଉଠି ନାହିଁ, ଉଠିଲେ ତାର ଆଜି ବହୁତ ମାନେ କାନ୍ଦ ଚାଲିବ ଜଣାପଡ଼ୁଛି। ଆଜି କ'ଣ ତା ଦେହ ଟିକେ ଥଣ୍ଡା ଥିଲା ବୋଲି ସେଥିପାଇଁ ବହୁତ ସମୟ ହେଲାଣି ଆଜି ଟିକେ ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି, ମୁଁ ରୋଷେଇ ସାରିଦିଏ।
ଲାଇନ୍ ଚାଲିଗଲା ଟିକେ ଇଏ ହେଇକି ତା ବାବା ନେଇକି ଚାର୍ଜ।
ଏବେ 10ଟା 35 ହେଲାଣି, ତାର କ'ଣ ମୁଁ ଯାଏ ନହେଲେ ତାକୁ ଉଠାଏ। ତ କେତେବେଳେ ଉଠିବ? ମୁଁ ଭାତ ହେଇଗଲାଣି, ଭାତ। ହଁ, ଗାଳି ଦିଏ, ଭାତଟା ଗାଳି ଦେଇକି ଯାଉଛି ତାକୁ ଉଠେଇନି। ମୁଁ କହିଲି ରାତିରେ ଶୋଇ ନାହିଁ ବୋଧେ କଣ। ମୁଁ ଏଇ ସାଙ୍ଗେ ଯାଇଥାନ୍ତି, ମାନେ ବୋଉଙ୍କୁ ପଚାରିନି ରାତିରେ ଶୋଇ ନାହିଁ ନା କଣ, ଶୋଇଛି କାହିଁକି ଏତେବେଳେ ଯାଏ।
ଥଣ୍ଡା ଯୋଗୁରୁ ଶୋଇଛି ବୋଧେ ନା?
କେଜାଣି, ଆଉ ଟିକେ କାହିଁକି ହେଲା, ମୁଁ ଯାଇ ଠାକୁର ଯାଇ ଶୋଇଗଲା, ମୁଁ ଫେରେ ଝାଡ଼ା ଗଲି।
ମୁଁ ଯାଏ, ତାକୁ ଉଠେଇ ଦିଏ ନହେଲେ। ହଁ ବାବ ଉଠି ସାରିଲାଣି ପୁଅ। ଚାଲନ୍ତୁ ଦେଖାଉଛି ସେ କ'ଣ କରୁଛି ତା ଜେଜେମା ସାଙ୍ଗରେ। ଚାଲନ୍ତୁ ଦେଖାଉଛି। ନା, ମୁଁ କିଛି କରିବିନି, ତମେ ଯାଅ, ଜଳେଇ ଯାଅ।
ତୁ ଯା, ତୁ ଏଠି ଲୁଚି ପଡ।
ହଁ, ମୁଁ ଲୁଚି ପଡୁଛି, ତମେ ଯାଅ। ଦେଖନ୍ତୁ କେମିତି ମୋତେ ଠେଲି ଠେଲିକା, ମୁଁ ଭିଡ଼ିଓ କରୁଛି ବୋଲି ଠେଲି ଠେଲିକା ନେଇ ଆସିଲି। ଦେଖିଲେ ନା କେମିତି ଠେଲି ଠେଲିକା ମୋତେ ନେଇ ଆସିଲା। ମୁଁ ଗଲା ବେଳକୁ ଲୁଚିକି ଯାଉଛି ତାକୁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ସେ ଠେଲି ଠେଲିକା ମୋତେ ନେଇ ଆସିଲା। ଆଉ ଖୋଜୁଛୁ ନା କ'ଣ? କୋଉଠି ପଡ଼ିଲା କ'ଣ?
ପଳେଇଆ ଯାନା, ପବନରେ ଉଡ଼ି ଯାଉଛି ସବୁ ନିଆଁ।
ସ୍କୁଲ ତ ଯିବାର ନାହିଁ, ଆଉ କ'ଣ କରିବୁ ତୁ ପୁଅ? ନା ନା ନା।
ନା, ମାରିବୁନି।
ମାରିବୁ ଛୁଆ।
ଛୁଆ ବା ତ ସାଙ୍ଗ।
ହଁ।
ଛୁଆ ସବୁ ସାଙ୍ଗ ହେଇକି ପଢିବୁ ତ।
ହଁ, ଛୁଆ ସାଙ୍ଗରେ ସାଙ୍ଗ ହେଇ ପଢିବୁ, ମାରିବୁନି ଛୁଆଙ୍କୁ, ମାରିବୁନି।
ଆନି ଏ ଘରେ କାହିଁ ଆଉ ଆସନ୍ତି ଜମା।
ସାଙ୍ଗ ହେଇକି ପଢିବୁ।
ଏଇ ଚାଉଳ ଛଡ଼ିଆ ପତ୍ର ଗୋଟେ ପଡ଼ିଥିଲା, ଆନି ବାପ ଝିଅ
ଡାକିକି ସବୁ ତାଙ୍କ ସବୁ ରେଫ ଡାକିକି ଆସିବୁ।
ଏ ଜିନ୍ ପ୍ୟାଣ୍ଟ ଟୁକା ପିନ୍ଧି।
ବ୍ୟାଗ ପାଇଁ।
ଦେନ୍।
ଗୋଳି ପଡୁଛି।
ରହିଥା, ବାବା କ'ଣ ବାହାରିଲେନି ନା?
ଛୁଆ ସାଙ୍ଗ ସାଙ୍ଗ ହେଇକି ଏପଟେ ଡାକିକି ପଢିବୁ ତାପରେ।
ହଉ।
ଆଉ ସାଙ୍ଗ ହେଇକି ପଢିବୁ।
ହୁଁ, ବ୍ୟାଗରେ ଦେ ଦେ, ଲଗେଇଦବା। ଆସି ସାରିଲାଣି। ଆସିଲୁ କି ନାଇଁ? କାମ ନା ଗଲୁ?
ହୁଁ, ସେ ସବୁ ଡାଙ୍ଗକୁ ସବୁ ପଡି ପକେଇ ଏଇଟା।
କ'ଣ କରିବୁ କ'ଣ ପୁଅ? ଦେଖନ୍ତୁ କ'ଣ କରୁଛି ସ୍କୁଲରୁ ଆସି।
ଡାଙ୍ଗ ସବୁ ଫୋଡ଼ା ହେଇଥିଲା, ତାକୁ ସବୁ ପଡି ପକେଇଲା, ଉପାଡ଼ି ପକେଇ ଇଟା ସଜେଇଛି। କିଏ କାମୁଡ଼ି ପକେଇଲା?
ପିମ୍ପୁଡ଼ି କାମୁଡ଼ିଲା ନା କ'ଣ କାମୁଡ଼ିଲା? ପୁଅ, ଆରେ ପୁଣି ପିମ୍ପୁଡ଼ି ଅଛି, କାମୁଡ଼ିବ, ରହିଥା ସେ ହାତକୁ।
ସେ ପୁରା ପ୍ୟାଣ୍ଟଟାକୁ ଖୋଲି ଦିଅନ୍ତୁ।
ଆନି ସେ ଫୁଲ ପ୍ୟାଣ୍ଟଟା ଖୋଲିଦବା, ଖୋଲିଦବା, ଗରମ ହବା।
ସିଏ ଆଣିବ କେମିତି? ସେ ଟ୍ୟୁସନ ଘର ଭିତରେ ପଢୁଛି। କହୁଛି ପରେ ସାର୍।
ଏଇ ତତେ ଜେଜେ କ'ଣ ପଚାରୁଛନ୍ତି ବା?
ମତେ ଗୋଟେ ସ୍କୁଟର ଦେଇଛି ରାଜ।
ରାଜ ଭାଇ।
ହଁ, ରାଜ ଭାଇ। ରାଜ ଭାଇ କେତେ ପାଠ ପଢିଲାଣି, ତୁ କଣ କରୁଛୁ? କହିଲା ବେଳକୁ ଅ ଆ ସଞ୍ଜବେଳୁ ଲେଖି ପକେଇବୁ, କହୁଛି ନା।
କ'ଣ କହୁଛୁ?
କହୁଛି କାଢିବୁ, ଆଉ କଣ କାଢିବୁ?
ଜେଜେମା ଆଣିପାରିବନି, ଆଣିପାରିବନି ଜେଜେମା।
ନା, ମୁଁ ପାରିବିନି, ପାରିବିନି, ବୁଢୀ ଲୋକ ବା।
ଏଇ ଏଇ ଏଇ, ଡାଙ୍ଗଟା ଝିଅ, ଡାଙ୍ଗ ଆଣେ। କ'ଣ ପାଇଁ ମାରୁଛୁ ଡାଙ୍ଗ?
ଲାଗିବ ତା।
ପୁଅ, ଆଜ ଯିବା, ବାଡ଼ି ଯିବା। ଗଲାନି ନା କ'ଣ ସେ?
ହଁ, ସେ ଗଲାଣି।
ଚାଲ, ମୁଁ ଦେଖୁଛି, ଆମ ପୋଖରୀ ପାଖକୁ ଯାଉଛି, ତାର ନାଡ଼ି ବିଛା ହବ। ଦେଖ, ଆସନ୍ତୁ, ହାଜରା ନାଡ଼ି ବିଛା ହବ। ଦେଖାଉଛି କେତେ ନାଡ଼ି ହେଇଛି।
ସୁଜୁନା ଭଲ ଗାଡ଼ି ଅଛି ନୂଆ।
ଚାଲ।
ତା ମାଉସୀ ଘରେ ଯିବ, ତା ମାଉସୀ ଘରେ। ମାଉସୀ ଘରେ ଯିବ, ତା ମାଉସୀ ଘରେ ଯିବ, ତା ମାଉସୀ ଘରେ ଯିବ। ସେଟା ଯିବା, ସେବାଟେ ଯିବା।
କୁଆଡ଼େ?
ହେବାଟେ।
ନା ନା, ସିଆଡ଼େ ଯିବାନି।
ସେଠି ଘର
ହେଇଠି ଦେଖିନି, ହେଇଠି ବିଲରେ କ'ଣ କରୁଛନ୍ତି ଦେଖିନି।
ସେ ଘରେ, ସେ ବାଟେ ଯିବା। ସେ ଘରେ ଅଛି, ସେ ଏଇ ବା ଘରେ।
ହଁ, ଯିବା।
ସେ ଘରେ।
ସେଠି କରୁଛନ୍ତି କ'ଣ ବିଲରେ?
ସେଠି ଯାଇ କଣ କରିବ? ସେଠି ଯାଇ କଣ କରିବ? ମାଉସୀ ଘରେ ଯିବ। ସେବାଟେ ଯିବା ମାମା।
ଦେଖନ୍ତୁ ଇଏ କେମିତି ହଉଛି।
ମୁଁ ଦେଖିବି।
କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ?
ସେଇଠି ଦେଖିବି।
ନା, ସେବାଟେ ଯିବାନି, ସେବାଟେ ସାପ ଅଛି, ବଡ଼ ସାପ ଅଛି।
ଯିମି।
ନା ନା, ଯିବାନି, ସିଆଡ଼େ ଯିବାନି, ପଳେଇ ଯିବା। ସଇଲାଣି ବା, ପଳେଇବା।
ଏଇ ମଞ୍ଜା ରଖିଛୁ ନା?
ହୁଁ, ମଞ୍ଜା ଅଛି।
ପରେ ସାର ଗୋଡ଼ର ଖଞ୍ଚ ଗୋଳି।
ଦେଖିଲେ ତ କେମିତି ବାଡ଼ିରେ ବିଛା ହଉଛି ଆଡ଼େ। କାଲି ଆମ ଚାଲନ୍ତୁ।
ପିଙ୍କିର ଯାଇଛୁ, ସୁବିଧା ହବ। 11:30 କୋଉ ଗାଡ଼ି 11:30 ପରେ।
ପାଟି କରୁଛନ୍ତି। ଚାଲନ୍ତୁ ଦେଖାଉଛି, କଦଳୀ ଗଛ ବର୍ତ୍ତମାନ କଟା ହବ। ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରାଜଶ୍ରୀ କ୍ରିଏସନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏମିତି ଫୁଲ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ନିଅନ୍ତୁ। ଆପଣମାନେ ବି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥାଆନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।